ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ଟା କେଉଁ ଟପିକ୍ରେ ହେବ, ସମସ୍ତେ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ମୁଁ ଯେଉଁ ଜାଗାରେ ଅଛି ଏବେ, ଏଇ ହେଉଛି ହଳଦିଆ ବନ୍ଧ, ଯେଉଁଟାକି ଆମେ ସାଇଡ଼କୁ ଆସିଛୁ, ଯେଉଁଟାକି ପାଣି ବି ଦେଖ ଏମିତି ଭାଇ ଶବ୍ଦ ହେଉଛି, ଦେଖ କେଉଁ ଟାଇପ୍ର ଲହରୀ ଆସୁଛି କମ୍ କମ୍। ଏଇ ହେଉଛି ଯେଉଁ ରାସ୍ତା, ପୁଅ ରାସ୍ତା। ଆମେ ଛୋଟବେଳୁ ଆମ ଏଇ ସାଇକେଲ ଦେଇକି ଯାଉଥାଉ ଏଇ ରାସ୍ତାରେ। ସେପଟେ ଦେଖ ଏଇ ରାସ୍ତାଟା, ସେ ରାସ୍ତାଟା ଏବେ ହେଇଗଲାଣି ଏଇଟା, କାହିଁକିନା ଆଗରୁ ଥିଲା ନା ଟିକେ ଛୋଟିଆ ଥିଲା ହଳଦିଆ ବନ୍ଧଟା। ଏବେ ଟିକେ ଡେଭଲପମେଣ୍ଟ ହେଲାଣି, ବଡ଼ ହେଇଗଲାଣି, ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ହେଲା, ହଉ ଠିକ୍ ଅଛି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ସେୟାର କରିକି ଯିବେ ଆଉ ହେଲା। ଆଉ ଦେଖିଦିଅନ୍ତୁ ଟିକେ ନଜାରା ଭାଇ, ଦେଖୁଛ? ହଉ ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ହେଲା। ଗାଇସ୍, ଜୁନା ପାଖ ଯେଉଁଟାକି ଆମର ବାବାଙ୍କ ମନ୍ଦିର, ଯେଉଁଟାକି ବାବା ସିମେଳେଶ୍ୱର, ଆଉ ମୁଁ ସେଠି ଯାଇଥିଲି। ଆଉ ମୁଁ ଏବେ ଗାଧେଇନି, ସେଇପାଇଁ ମୁଁ ପ୍ରବେଶ କରିନି ଭାଇ। ଗାଇସ୍, ଖରାପ ଭାବିବେନି କେହି, ହେଲା। ଦେଖନ୍ତୁ, ଏଇ ହେଉଛି ଆମର ଗେଟ୍ ଆଉ ଏଇଟା ହେଲା ସିମଳା ଛକ, ଯେଉଁଟାକି ବାବା ସିମଳେଶ୍ୱର। ହ୍ୟାଲୋ ଗାଇସ୍, କେମିତି ଅଛ? ଆଉ ଏ ମୋ ସାଙ୍ଗ, ସାଙ୍ଗର ସାଙ୍ଗ, ଦେଖନ୍ତୁ ଏଇଟା ମୋ ସାଙ୍ଗ। ଆଉ ଦେଖା ହେଲା, ଏଇଟା କି ଛକ ଭୁଲିଗଲି ସତ। ଜୁନା ଛକ, ଜୁନା ଛକ କହିଲେ ସରିଲା କଥା। ଆଉ ଆମେ ଆସିଥିଲୁ, ମୁଁ ଟିକେ ସିମଳା ବୁଲିବା ପାଇଁ ଆସିଥିଲି ଆଉ ସାଙ୍ଗକୁ ଟିକେ ଦେଖା ହେଇଗଲା, ଆଉ ଟିକେ କଥାବାର୍ତ୍ତା ହେବା। ଆଉ ଟିକେ କହିଦିଅ, ଟିକେ ସପୋର୍ଟ କର ଭାଇ, ବହୁତ ଇଏ କରୁଛନ୍ତି ହେଲା।
ମୁନ୍ନା ଭାଇକୁ ଟିକେ ସପୋର୍ଟ ଆଉ ଲାଇକ୍ କର। Happy new year.
ଆଉ ମକର ହାପି ସଂକ୍ରାନ୍ତି, ଯେଉଁଟାକି ହାପି, ଆଉ କେତେ ଦିନ ପରେ ମକର ଆସିଛି। ସମସ୍ତଙ୍କୁ ଭାଇ ଭଉଣୀକୁ ଲାଗିଛି ଆଉ ହାପି ସଂକ୍ରାନ୍ତି ହେଲା।
ମକର ଲାଗିଛି। ଆଉ ମୁନ୍ନା ଭାଇ ଭଲ ଅଛି?
ହଁ, ଭଲ ଅଛି। ସମସ୍ତେ ଭଲରେ ଥାଉ, ଖୁସିରେ ରୁହ, ଏନ୍ଜୟ କର। ଆଉ ଟିକେ ଆଉ କି କହିବି, କିଛି କହିବାର ନାହିଁ। ଆଉ ହଉ ଚଲ ତ, ତାଙ୍କର ବି କାମ ଅଛି, ଆଉ ଯାଉଛନ୍ତି ଗୋଟେ ଅର୍ଜେଣ୍ଟ କାମରେ, ଆଉ ତାଙ୍କୁ ବି ଛାଡ଼ିଦେବା। ଆଉ ଚାଲନ୍ତୁ, ଆଜି ଦିନଟା କେମିତି କଟିବ ସେଇ ନେଇକି ଭିଡ଼ିଓ ହେବ। Bye bye.
Bye bye.
ଦେଖନ୍ତୁ, ପୁରା ଆୱାଜଟା କେଉଁ ଟାଇପ୍ର ହେଉଛି। ଏଇଟା ଆମେ ସାଇଡ଼୍ରେ ଆସିଛୁ, ଆମେ କିନ୍ତୁ ଯିବାନି। ଏଇ ଯେ ଆମର ଦେଖୁଛନ୍ତି, ଦେଖନ୍ତୁ ସେପଟେ ବହୁତ ଲୋକ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଉ ସେପଟେ ଯିବାନି, ଟାଇମ୍ ନାହିଁ। ଆମ ଦେହରେ ସ୍ୱେଟର୍ ନାହିଁ, ବହୁତ ଥଣ୍ଡା ଏଇଟା, ବହୁତ ଥଣ୍ଡା ଲାଗିଲାଣି ହେଲା। ଯେଉଁଟାକି ଛୋଟିଆ ପାହାଡ଼ଟିଏ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ସାଇଡ଼୍ରେ ହେଉଛି ହଳଦିଆ ବନ୍ଧ। ଆଉ କେହି ନାହାନ୍ତି, ଭିଡ଼ ହେଇଥିଲେ ଯାଇଥାନ୍ତୁ। ଆଉ ଏବେ ଆମେ ଯାଇଥିଲୁ ସିମଳା। ଆଉ ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ତ ଆପଣଙ୍କୁ ସମସ୍ତଙ୍କୁ ଜଣା ଏଇ ରାସ୍ତା ଗାଇସ୍ ହେଉଛି। ଦେଖନ୍ତୁ ଭାଇ, ସବୁଜ ପ୍ରକାର ଯୋଉଟାକି ଦେଖିପାରୁଥିବେ। ଯୋଉଟା କହୁଛି ଭାଇ ହଳଦିଆ ଡ୍ୟାମ୍। ଆଉ କ'ଣ କି ଖାଇବ?
କି ଖାଇବା? ଚାଟ୍।
ଯା, ମୁଁ ବାବୁକୁ ପଚାରୁଛି। ବାବୁ, କି ଅଛି? ହାଇ କହିଦିଅ ଟିକେ। ନା, କିଛି ନାହିଁ। କି ଅଛି ବାବୁ? ଚାଟ୍। ଦେଖ ତ, ଦେଖୁ ତ କେତେ ଛୋଟ ଛୁଆ, ନିହାତି 7 ବର୍ଷ ହବ ବୋଧେ, ନାଇଁ? କେତେ ହବ ତମେ ତ ଜାଣିଥିବ ଚନ୍ଦନ।
ସେଇ 8, 9, 10।
ହଁ, 8, 9, 10 ନାଇଁ। ବାବୁ, ଚାରିଟା ଚାଟ୍ ହେଲା ଦିଅ। ଦେଖ, ଆମ ସାନ ଭାଇଠୁ ଆଜି ଖାଇବା ଚାଟ୍ଟା ବନେଇ ଚାଲ। ଓ ମୋ କିନ୍ତୁ ଚାଟ୍ ବହୁତ ପସନ୍ଦ। ବାବୁ ଭାଇ, ତୁ ମୋର ବଡ଼ ଭାଇ ରେ, ସତରେ ଲାଗିବ ଭବିଷ୍ୟତରେ, ଭବିଷ୍ୟତ ଲାଗିଯିବା କଥା ନା ଆମ। ହଁ, ଚାରିଟା ଆମ ସାନ ଭାଇଠୁ ଖାଇବ ସମସ୍ତେ, ଆଜି ମଜା ଲବେ। ଏ ହେଉଛି ଲୋକେସନ୍ ହେଉଛି କୋଉଠିକାର କହିଦେ ତ?
ଆମ ହଳଦିଆ ଡ୍ୟାମ୍। ଡ୍ୟାମ୍ ନିକଟ ଦେଖିପାରୁଥିବେ।
ନିକଟ, ହଁ।
ଡ୍ୟାମ୍ ନିକଟ ତଳେ ହିଁ ଛକରେ।
ହଁ, ଏଇ ଭାଇ ଆମର ଚାଟ୍ ଗରମା ଗରମ ଚାଟ୍ ବିକ୍ରି କରନ୍ତି।
ଭାଇ ଦିଏ।
ହଁ, ଦେଖନ୍ତୁ ପୁରା ସିଡ଼ିରେ ମାନେ ତାପରେ କହିଦିଅ ଲୋକେସନ୍, କହିଦିଅ।
ପୁରାପୁରି ଲୋକେସନ୍ ବି ବହୁତ ବଢ଼ିଆ। ଆମ ବାରିପଦା ହବ ଏଠି 15 କିଲୋମିଟର। ଦେଇ ରୋଡ଼ରେ ଆସିପାରିବେ। ଆଉ ରୋଡ଼ ଆମର ଏଇ ରୋଡ଼ଟା ହେଇଛି ଆଉ ଡ୍ୟାମ୍ର ଭ୍ୟୁ ବି ନେଇପାରିବେ।
ନେଇପାରିବେ।
ଆଉ ଆମର ରିଲ୍ସ ଫିଲ୍ସ।
ରିଲ୍ସ ଫିଲ୍ସ ବି। ଭିଡ଼ିଓ ମାନେ ସୁଟିଂ ଫୁଟିଂ।
ପାର୍କ ବି ଅଛି।
ପାର୍କ ଅଛି।
ଏମିତି ବି ଆମର ଏଇ 14, 15, 16 3 ଦିନ ଫେଷ୍ଟିଭାଲ ରହିଛି ଆମ ମକର ପରବ। ନିହାତି ଆସିବେ।
ଏଇ କଥାରେ ବି କହିଦିଅ, ଅଛି ଯେ ଏଇଠି।
ହଁ, ଏଇଠି ଆମର ସବୁ ମାନେ ବିଭିନ୍ନ ପ୍ରକାର ଭେରାଇଟି ଷ୍ଟୋର ରହିଛି ଏବଂ ପାର୍କ ବି।
ହଉ ଠିକ୍ ଅଛି, ହଉ ଏତିକି କଥା। ଆଉ ଭାଇ ଆମର କେମିତି ଚାଟ୍ ବନାଉଛନ୍ତି ଆମେ ଟିକେ ଦେଖେଇବା ନା। ଆଉ ଭାଇ ଦେଖନ୍ତୁ କେଉଁଠି ଚଢ଼ିକିରି ବନାଉଛନ୍ତି। ଦେଖନ୍ତୁ ଭାଇ ଆମକୁ ଏତେ କଷ୍ଟ କରୁଛନ୍ତି। ଭାଇଙ୍କ ପାଇଁ ଟିକେ ଲାଇକ୍ କରିବେ, ମୋ ଭାଇ, ମୋ ବଡ଼ ଭାଇ।
ହଁ, ଭାଇ ଆମର ଦଉଛନ୍ତି ଆଉ ଖାଇବା। ଆଉ ଖାଲି ଟିକେ ହେଇଯାଉ, ମୁଁ ଗତେଇ ନେଇଯିବି ସବୁ। ଦେଇପାରିବ? ଦେଖନ୍ତୁ, ଏବେ ପଡ଼ିଲା ଆମର ଗରମ ଗରମ।
ମୁଁ ଟିକେ ଯାଏ ସେପଟେ।
ଏବେ ସାହାଯ୍ୟ କରିଦେଲେ ଭାଇ। କେତେ ନା 10 ଟଙ୍କା। 10 ଟଙ୍କା।
ଥରେ ଖାଇଲେ ଭୁଲି ପାରିବନି।
ମାମୁଁ ଆମର ଖାଉଛନ୍ତି, ଭୋକରେ ପୁରାପୁରି ରହିଛନ୍ତି, ସକାଳ ପାଖରୁ ଉପାସରେ ରହିଛନ୍ତି, ଏବେ ଖାଉଛନ୍ତି।
ଲାଇଟ୍ ପ୍ୟାକେଟ୍ କ'ଣ? ସିମଡ଼ା।
ସିମଡ଼ା।
ହଳଦିଆ ବନ୍ଧ ସାଇଡ଼ରେ।